ଶ୍ରୀକ୍ଷେତ୍ର ପୁରୀ। ଦିନ 1ରୁ 1:30 ମଧ୍ୟରେ ଶୁଭ ଲଗ୍ନରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ଶେଷ ହୋଇଛି ସବୁ ପ୍ରକାରର ପ୍ରସ୍ତୁତି, କେବଳ ମାହେନ୍ଦ୍ର ବେଳାକୁ ଅପେକ୍ଷା। ଶ୍ରୀମନ୍ଦିର ଭିତରେ ଅସମ୍ଭବ ଭିଡ଼, ଦର୍ଶନକୁ ନେଇ ଗଜପତି ମହାରାଜାଙ୍କ ଚିନ୍ତା। ଓଟିଭିକୁ ସାକ୍ଷାତକାରରେ କହିଲେ, ବାହାର କାମ ସରିଲା, ଏବେ ଭିତରକୁ ଦିଆଯାଉ ଗୁରୁତ୍ୱ। ଅର୍ପଣ ରଥ ସହ ଶ୍ରୀମନ୍ଦିର ସମ୍ପୃକ୍ତ ନଥିବା ସ୍ପଷ୍ଟ କଲେ ଗଜପତି। କାମିଆ ଜାନି ପ୍ରସଙ୍ଗରେ ବି ରଖିଲେ ମତ। ଅଯୋଧ୍ୟାରେ ନୂଆ ଯୁଗର ଆରମ୍ଭ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ସମ୍ପନ୍ନ ହେଲା ପ୍ରାୟଶ୍ଚିତ ଓ କର୍ମକୃତି ପୂଜନ। ଏଣେ ରାମ ଜନ୍ମଭୂମିକୁ ପହଞ୍ଚିବାରେ ଲାଗିଛି ମନଲାଖି ଉପହାର ସାଙ୍ଗକୁ ସୁସ୍ୱାଦୁ ଭୋଗ ସାମଗ୍ରୀ। ସଜେଇ ହେଉଛି ଅଯୋଧ୍ୟା, ଛୁଟୁଛି ରାମ ଭକ୍ତଙ୍କ ସୁଅ। 2 ଦିନ ପାଇଁ କେନ୍ଦ୍ରାପଡ଼ାରେ ବନ୍ଦ ରହିବ ମଦ ବିକ୍ରି। ପରିକ୍ରମା ପ୍ରକଳ୍ପ ଓ ରାମ ମନ୍ଦିର ପ୍ରତିଷ୍ଠା ପାଇଁ 17 ଓ 22ରେ ମଦ ବିକ୍ରି ନିଷେଧ କଲା ଜିଲ୍ଲା ପ୍ରଶାସନ। ତେଣେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ବି ରାଜ୍ୟରେ ସରକାରୀ ଛୁଟି ପାଇଁ ଦାବି। ପୁରା ଉତ୍ତର ଭାରତରେ ଜାରି ରହିଛି ଶୀତର ପ୍ରକୋପ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ପ୍ରବଳ ଥଣ୍ଡା। ସ୍ୱତନ୍ତ୍ର ଆଶ୍ରୟସ୍ଥଳରେ ରହିବାକୁ ନିରାଶ୍ରୟ ଲୋକଙ୍କୁ ପରାମର୍ଶ। ଥଣ୍ଡା ସହିତ ଘନ କୁହୁଡ଼ିର ଆସ୍ତରଣ। ପାକିସ୍ତାନ ଉପରେ ଇରାନର ମିସାଇଲ ଓ ଡ୍ରୋନ୍ ଆକ୍ରମଣ। ବଲୁଚି ଆତଙ୍କବାଦୀ ସଂଗଠନ ଜେସ୍ ଅଲ ଅଦଲର ଶିବିରକୁ ଧ୍ୱଂସ କରିଥିବା ଇରାନ ସରକାରୀ ମିଡିଆ ତରଫରୁ ସୂଚନା। ଆଗରୁ ସୀମାନ୍ତରେ ଇରାନର ସୁରକ୍ଷାକର୍ମୀଙ୍କ ଉପରେ ହୋଇଥିଲା ଆକ୍ରମଣ। ସେପଟେ ଘଟଣାକୁ ପାକିସ୍ତାନର ନିନ୍ଦା। ମହାରାଜ କଂସଙ୍କ ପ୍ରବଳ ପ୍ରତାପରେ ଥରହର ହେଉଛି ମଥୁରା ନଗରୀ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିନରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଲେ ଶ୍ରୀକୃଷ୍ଣ। କଂସଙ୍କ ଭୟରେ କୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା ଓ ବିଜୁଳି କନ୍ୟାଙ୍କୁ ନେଇ ପ୍ରତ୍ୟାବର୍ତ୍ତନ। ଏବଂ ଭାରତ ଆଫଗାନିସ୍ତାନ ଟି20 ସିରିଜ ଆଜି ବାଙ୍ଗାଲୋରରେ ଖେଳାଯିବ ତୃତୀୟ ତଥା ଅନ୍ତିମ ମ୍ୟାଚ୍। ବିଶ୍ୱକପ୍ ପୂର୍ବରୁ ଶେଷ ମ୍ୟାଚ୍ ହୋଇଥିବାରୁ ଏବଂ ସିରିଜର ପ୍ରଥମ ଦୁଇଟି ଯାକ ମ୍ୟାଚ୍ ଜିତିଥିବାରୁ ଆଜି କିଛି ପରୀକ୍ଷା ନିରୀକ୍ଷା କରିପାରେ ଟିମ୍ ଇଣ୍ଡିଆ। ସେପଟେ ପ୍ରଥମ ବିଜୟ ଲକ୍ଷ୍ୟରେ ଆଫଗାନ ଟିମ୍।